ମହକି ଉଠିବା କଥା ରାସ୍ତାକୁ।
ମହାପ୍ରଭୁ, ପଛ ଦିଆ ସବୁ ତମେ ଛାଇ ଆସି ଦିଆଯାଉଛି, ତମର ଛାଇଟା ଛାଇ ରହୁଛି।
ଗୋଟେ ଅଖା 25 କିଲୋ ହେଲେ ମାନେ ଆମ
ଆମର
ତ ପାର୍ବଣ ଋତୁକୁ ଆଖି ଆଗରେ କରି ଜୋରଦାର ଚଢ଼ଉ ଚାଲିଛି। ଆମର excise commissioner madam P Anwesha Reddy IAS ଆଉ ଆମର ଏକ୍ସାଇଜ୍ ଡେପୁଟି କମିଶନର ଡମ୍ବୁରୁଧର ଖଣା ସାର୍ଙ୍କ ଡାଇରେକ୍ସନ୍ ଅଛି। ତ ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ଲାଷ୍ଟ ଗଞ୍ଜେଇ ଧରିଥିଲୁ 11 ତାରିଖରେ, ସେଥିରୁ ଗୋଟେ ଲିଡ୍ ପାଇଥିଲୁ। ସେଇ ଲିଡ୍କୁ ଆଧାର କରି ଆଜି ସକାଳୁ ଆଜି ଆମେ ଆସ୍କା ଅଞ୍ଚଳରେ ଚଢ଼ଉ କଲାବେଳେ ଗୋଟେ ଇନୋଭା କାରକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବା ପୂର୍ବରୁ ଦୁଇଟା ବାଇକ୍ ମଧ୍ୟ, ଯେଉଁ 220 ପଲସର ଦୁଇଟା ଡିଟେନ୍ କରିଥିଲୁ, ଯେଉଁଟା ଏସ୍କର୍ଟ ପାଇଁ ୟୁଜ୍ ହେଉଥିଲା। ତେଣୁ ଇନୋଭା ସହିତ ଦୁଇଟା 220 ପଲସର, ତା ସହିତ 50 କିଲୋ ଗଞ୍ଜେଇ, ଆଉ ଏଇ ପରିପ୍ରେକ୍ଷୀରେ ଆମେ 6 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଏଇଟା କନ୍ଧମାଳ ଜିଲ୍ଲାରୁ ଭୁବନେଶ୍ୱର ଚାଲାଣ ହେଉଥିଲା। ଏଇ ଯେଉଁ 6 ଜଣ ଅଛନ୍ତି, ସମସ୍ତେ ଇଣ୍ଟର ରିଲେଟେଡ୍ ଏସ୍କର୍ଟ, ଯେଉଁମାନେ ଯେଉଁ ଇନୋଭା କାରର ଡ୍ରାଇଭର ଆଉ ଯିଏ ଗଞ୍ଜେଇ କିଣିଥିଲା, ସମସ୍ତଙ୍କର ରିଲେସନ୍ ଅଛି। ତେଣୁ ସମସ୍ତଙ୍କ ବେସରେ ଆଧାର କରି ଆମେ ସମସ୍ତଙ୍କୁ ଆରେଷ୍ଟ କରୁଛୁ ଆଜି। ଡ୍ରାଇଭଟା ଆମର ସେ ଯେଉଁ ଲିଡ଼ିଂ ପାଇଥିଲୁ, ସେଥିରୁ ଆମେ ଖବର ପାଇଥିଲୁ ଯେ ଇନୋଭା ଯେଉଁ କାରର ଡ୍ରାଇଭର ଅଛି, ଓନର କମ୍ ଡ୍ରାଇଭର, ସିଏ ଆଗରୁ ଥରେ ଦୁଇଥର ଏମିତି ଯେଉଁମାନେ ଧରା ପଡ଼ିଥିଲେ ଲାଷ୍ଟ 11 ତାରିଖ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲା। ତେଣୁ ତାଙ୍କୁ ବେସ୍ କରିକି ଆମ ଯେଉଁ ଲିଡ଼ ମିଳିଥିଲା, ଆମେ ତାକୁ ଆମର ଯେଉଁ ଇନଫର୍ମର ଅଛି, ଆମେ ତାକୁ ସ୍ପାଏକୁ ଏନଗେଜ୍ କରିଥିଲୁ। ତ ସେଇ ବେସିସ୍ରେ ଆମେ ତାକୁ ଆଜି ସକ୍ସେସ୍ ହେଇଛୁ ଧରିବା ପାଇଁ। ଏମାନଙ୍କ ସହିତ ଏଇ ଯେଉଁ 6 ଜଣ ଧରା ପଡ଼ିଛନ୍ତି, ତାଙ୍କ ସହିତ ତ ବର୍ତ୍ତମାନ ଆମ ଏଠି କିଛି ମାମଲା ନାହିଁ। ଯଦି local Kandhamal excise, Kandhamal police local କିଛି ଥିବ, ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଏ କରିବୁ, ତାଙ୍କୁ ମାଗିବୁ। ଯଦି ଆସିଲେ ତାକୁ in due course of time କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ହେବ। ଗାଡ଼ି ଇନୋଭା ଗାଡ଼ିଟା ଆକ୍ଚୁଆଲି ସେ ଯେଉଁ ଡ୍ରାଇଭର ଯିଏ, ତାର ଆମେ ଷ୍ଟେଟମେଣ୍ଟ ନେଇଛୁ। ସେ ଇନୋଭା ଗାଡ଼ିଟା ସିଏ କଣ୍ଟାକ୍ଟ କରିଥିଲା, ଯିଏ ଗଞ୍ଜେଇ ଲୋଡ୍ କରିଥିଲା, ଗଞ୍ଜେଇର ମାଲିକ ଯିଏ, ସିଏ ଇନୋଭାକୁ କଣ୍ଟାକ୍ଟ କରିଥିଲା, 25,000 ଟଙ୍କା ଦେଇଥାନ୍ତା ଖାଲି କାର୍ ଭଡ଼ାଟା କନ୍ଧମାଳରୁ ଭୁବନେଶ୍ୱର। ତାର ଏତିକି ଖାଲି ସେ ଗଞ୍ଜେଇ ନେଇକି ଛାଡ଼ି ଦେଇଥାନ୍ତା, ପଳେଇ ଆସିଥାନ୍ତା।